ପ୍ରଥମ କଥା ତ ମୁଁ କହିବାକୁ ଚାହିଁବି ଯେ ପ୍ରଯୋଜନା ସଂସ୍ଥା ଏବଂ ନିର୍ଦ୍ଦେଶନା ଯେଉଁମାନେ ବି ଦେଇଛନ୍ତି ୟା ଦେହରେ ହୋଲ୍ ୟୁନିଟ୍, ପ୍ରଥମ କଥା ଯେଉଁ ଦର୍ଶକଙ୍କର ଗୋଟେ ରହିଥିଲା ଯେ ଗୋଟେ ମୌଳିକ କାହାଣୀ, ଏଇଟା ଖାଲି ମୌଳିକ କାହାଣୀ ନୁହେଁ, ଇଏ ଓଡ଼ିଶାର ପ୍ରତ୍ୟେକଟି କୋଣ ଅନୁକୋଣରେ ଘଟୁଥିବା ଘଟଣାକୁ ନେଇକି ଏ କାହାଣୀ। ଇଏ ଗୋଟେ ଅନ୍ଧବିଶ୍ୱାସର କାହାଣୀ ଏବଂ ଅନ୍ଧବିଶ୍ୱାସକୁ ନେଇକି ଆପଣମାନେ ଦେଖିଥିବେ ଗଣମାଧ୍ୟମରେ ବିଭିନ୍ନ ପ୍ରକାର ସବୁ କଥା ଗୁଡ଼ିକ ବାହାରକୁ ଆସେ। ସେମିତି କିଛି କଥାକୁ ନେଇକି ଏ କାହାଣୀ। କିନ୍ତୁ ଆମେ କହୁଛେ ଏଥିରେ ଅନ୍ଧବିଶ୍ୱାସ ରହିଛି, କିନ୍ତୁ ଗୋଟେ ହରର ମୁଭି ବୋଲି ବି କୁହାଯାଉଛି। ଖାଲି ହରର ମୁଭି କହିଲେ ଭୁଲ ହେଇଯିବ, ଖାଲି ହରର ମୁଭି ନୁହେଁ। ୟା ଭିତରେ ଆପଣ ଯଦି ଦେଖିବେ, ୟା ଭିତରେ ରୋମାନ୍ସ ବି ଅଛି, ଇମୋସନ୍ ବି ଅଛି, ଫ୍ୟାମିଲି ଡ୍ରାମା ବି ଅଛି, ୟା ଦେହରେ ଆକ୍ସନ୍ ବି ଅଛି, ସସ୍ପେନ୍ସ ଅଛି, ଥ୍ରିଲର ଅଛି। ପ୍ରତ୍ୟେକ ଜିନିଷର ସମ୍ଭାର ହେଉଛି ଆମର ଏଇ ଯେଉଁ ସିନେମାଟି ଆସୁଛି ଜହ୍ନରାତିର ସାଥୀ, ସେଇ ଚଳଚ୍ଚିତ୍ରଟି। ତେଣୁକରି ମୋର ତ ଆଶା ବିଶ୍ୱାସ ଯେ ପ୍ରଥମରୁ ଯେ ନିହାତି ଏଇଟା ଲୋକମାନଙ୍କର ଦୈନନ୍ଦିନ ଜୀବନରେ ଯେଉଁ ଘଟୁଥିବା ଘଟଣାକୁ ନେଇକି କାହାଣୀ, ତ ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ ଏ କାହାଣୀ ପସନ୍ଦ ଆସେ। ହଁ, ମୋ ଚରିତ୍ର ଇଏ ଗୋଟେ ବଡ଼ ଚରିତ୍ର। ବଡ଼ ଚରିତ୍ର ଅର୍ଥାତ୍ ଲମ୍ବା ବି ଆଉ ବୟସ୍କ ବି, କିନ୍ତୁ ସେ ବୟସ୍କର ଗୋଟେ ଟ୍ରାନଜିସନ୍ ବି ରହିଛି। ଆରମ୍ଭରୁ ନେଇକି ବୟସ୍କ ପର୍ଯ୍ୟନ୍ତ ପହଞ୍ଚିବାର ଗୋଟେ ପ୍ରକ୍ରିୟା ବି ରହିଛି। ତେଣୁକରି ଯେଉଁଟା ମୋର ଯୁବାବସ୍ଥାରେ ଯେଉଁ ଅନ୍ଧବିଶ୍ୱାସର ଶିକାର ମୁଁ ବା ମୋ ପରିବାର ହେଇଛନ୍ତି, ସେଇଟା ଯେତେବେଳେ ପରିଣତ ବୟସରେ ଆମେ ପହଞ୍ଚୁଛେ, ତାର କେମିତି ପ୍ରାୟଶ୍ଚିତ ହେଇଛି ବା ତାର ନିରାକରଣ କେମିତି ହେଇଛି, ସେ ସବୁକୁ ନେଇକି ମୋର ଚରିତ୍ର।